ଗୋଟିଏ ଜଙ୍ଗଲରେ ଏକ ବାଘ ଏବଂ ଗୋଟିଏ ବିଲୁଆ ସଙ୍ଗାତ ହୋଇ ରହୁଥିଲେ। ଜଙ୍ଗଲ ନିକଟରେ ଗୋଟିଏ ଗ୍ରାମ ଥିଲା। ସେହି ଗ୍ରାମରୁ ଗୋଟିଏ ଛେଳି ଘାସ ଚରୁ ଚରୁ ଜଙ୍ଗଲର ବହୁଦୂର ପର୍ଯ୍ୟନ୍ତ ଚାଲିଗଲା। ସନ୍ଧ୍ୟା ହୋଇଯିବାରୁ ଛେଳିଟି ଜଙ୍ଗଲରୁ ଗ୍ରାମକୁ ଫେରିପାରିଲା ନାହିଁ। ଜଙ୍ଗଲ ମଧ୍ୟରେ ଥିବା ଗୋଟିଏ ଗୁମ୍ଫାରେ ସେ ଆଶ୍ରୟ ନେଲା। କିନ୍ତୁ ଗୁମ୍ଫା ଭିତରେ ପଶୁପକ୍ଷୀଙ୍କର ହାଡ଼ ଦେଖି ସେ ଡରିଗଲା। ଛେଳି ଜାଣିପାରିଲା ଯେ ଏହା ଏକ ବାଘର ଗୁମ୍ଫା ଏବଂ ବାଘ ତାକୁ ନିଶ୍ଚୟ ଖାଇଦେବ। ଏଣୁ ସେ ଏକ ଉପାୟ ଚିନ୍ତା କଲା। ରାତିର ଅନ୍ଧାରରେ ସେ ଏକ ବିଲୁଆର ହୁକେ ହୁ ରାବ ଶୁଣିଲା। ଛେଳିଟି ତୁରନ୍ତ ସେଠାକୁ ଯାଇ କହିଲା, "ମୋତେ ବହୁତ ଭୋକ ଲାଗୁଛି। ତୁରନ୍ତ ମୋ ପାଇଁ ଗୋଟିଏ ବାଘ ଆଣିଦେ। ତାକୁ ଖାଇ ମୁଁ ମୋ ଭୋକ ମେଣ୍ଟାଇବି।" ଭୟରେ ବିଲୁଆ ସେଠାରୁ ଦୌଡ଼ି ପଳାଇଲା ଏବଂ ବାଘକୁ ସାଙ୍ଗରେ ଧରି ସେଠାରେ ପହଞ୍ଚିଲା। ବାଘ ପଚାରିଲା, "ତୁ କିଏ?" ଛେଳି ଦୁଇ ଗୋଡ଼ ଟେକି ଗୁମ୍ଫା ମଧ୍ୟରୁ ଚିତ୍କାର କଲା, "ମୁଁ ଫାଗ ଏବଂ ମୁଁ ବାଘକୁ ଖାଇବାକୁ ଆସିଛି।" ଗୁମ୍ଫା ଅନ୍ଧାର ଥିବାରୁ ବାଘଟି ଛେଳିକି ଦେଖି ନପାରି ଭୟରେ ସେଠାରୁ ଜୀବନ ବିକଳରେ ପଳାଇଗଲା।